ପାଟଣାଗଡ଼ ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ଜୟନ୍ତୀ ପାଳିତ। ସ୍ଥାନୀୟ ଗଙ୍ଗାଧର ପାର୍କ ସ୍ଥିତ ସ୍ଥାପିତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତୀ ଅବସରରେ ପାଟଣାଗଡ଼ ସାଂସ୍କୃତିକ ପରିଷଦ ପକ୍ଷରୁ ଆଜି ସ୍ୱଭାବ କବି ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ଅନୁଷ୍ଠାନର ସଭାପତି ଅରୁଣ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୂଜାର୍ଚ୍ଚନା କରାଯିବା ପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଓ ପରେ ଗଙ୍ଗାଧର ମେହେରଙ୍କ ଗୁଣାବଳୀ ଉପରେ ଆଲୋଚନା କରାଯାଇଥିଲା। ଏହି ଉତ୍ସବରେ ବିଶିଷ୍ଟ ଚିତ୍ରଶିଳ୍ପୀ ଅନ୍ତର୍ଯାମୀ ମେହେର, ଡାକ୍ତର ଭୀମସେନ ମେହେର, ଘନଶ୍ୟାମ ମେହେର, କବି ସନ୍ତୋଷ ଦାସ, ଦିଲ୍ଲୀପ ମିଶ୍ର, ଆଶିଷ ଚନ୍ଦନ, ଦୀପ୍ତି ଦାସ, ରାଜେଶ ଶର୍ମା, ଲିଙ୍ଗରାଜ ଚିନ୍ଦା, କବୟିତ୍ରୀ ଜ୍ୟୋତ୍ସ୍ନାରାଣୀ ଭୋଇ ସମେତ ବହୁ କବି ଓ ଜନସାଧାରଣ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆମର ସାଂସ୍କୃତିକ ପରିଷଦ ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗଙ୍ଗାଧରଙ୍କ, ସ୍ୱଭାବ କବି ଗଙ୍ଗାଧରଙ୍କର ଜୟନ୍ତୀ ଉତ୍ସବ ଆମେ ପାଳନ କରୁଛୁ। ଆଜି ପ୍ରଥମେ ସକାଳ 8ଟା ବେଳେ ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଥିଲା ଏବଂ ଏହା ପରେ ପରେ ଆଜି ଦିନ 3ଟା ବେଳେ ସ୍ଥାନୀୟ ମାରୱାଡ଼ି ଧର୍ମଶାଳାରେ ଏକ ସାହିତ୍ୟ ସଭା ଅନୁଷ୍ଠିତ ହେବ।
ଦେଖନ୍ତୁ, ସ୍ୱଭାବ କବି ଗଙ୍ଗାଧର ମେହେର ଆମ ପାଇଁ ଗର୍ବ ଏବଂ ଗୌରବ। ତାଙ୍କର ଜନ୍ମଦିନକୁ ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ଭାବେ ପାଳନ କରିବାକୁ ସ୍ଥିରକୃତ କରି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରୁଛୁ ଏବଂ ତାଙ୍କୁ ଭକ୍ତିପୂତ ନମସ୍କାର ଜଣାଇ, ତାଙ୍କର ଚରଣାରବିନ୍ଦରେ ଆମର ନମସ୍କାର ଜଣାଇ ତାଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁଛୁ ଯେ ତାଙ୍କରି ଯେଉଁ ପ୍ରେରଣା ଦେଇଯାଇଛନ୍ତି ମାତୃଭୂମିକୁ ଉଚ୍ଚ ରଖିବା ପାଇଁ, ମାତୃଭାଷାକୁ ଉଚ୍ଚ ରଖିବା ପାଇଁ ଏବଂ ନିଜର ମଥାକୁ ଟେକ ରଖିବା ପାଇଁ, ସେଇ ବ୍ରତରେ ଆମେ ବ୍ରତୀ ହେବା ପାଇଁ ଚେଷ୍ଟିତ।
କଥା ହେଲା ଯେ ଆମର ଗଙ୍ଗାଧରଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଆମେ ପାଳନ କରିବା କଥା, ସେ କହିଛନ୍ତି ମାତୃଭୂମି ମାତୃଭାଷା କଥା, ସେଗୁଡ଼ା ଆମେ ପାଳନ କରିବା କଥା, ଯାହାଦ୍ୱାରା ଆମର ଉନ୍ନତି ହେବ। ଏବଂ କେବଳ ଜୟନ୍ତୀ ପାଳନ ସଭା ସମିତିରେ ନ ହେଉ, ତାଙ୍କର ନୀତି ଆଦର୍ଶ ଏଟାକୁ ଆମେ ସମାଜରେ ପ୍ରଚାର ପ୍ରସାର କରି ଏବଂ ନିଜେ ସେଥିରେ ଅନୁପ୍ରାଣିତ ହୋଇ ଆମେ ଉନ୍ନତ ଏକ ସମାଜ ଗଠନ କରିବା।
ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରତିଟି ଓଡ଼ିଆଙ୍କର ସେ ଆତ୍ମା ହୁଅନ୍ତି। ତାଙ୍କ ବିଷୟରେ ମୁଁ କ'ଣ କହିବି? ଆଜି ଆମ ପାଇଁ ଗୋଟେ ନିଶ୍ଚୟ ଗର୍ବର ଦିନ। ତାଙ୍କର ଜନ୍ମଦିନକୁ ଆମେ ସମସ୍ତେ ଅନେକ ଖୁସି ଆନନ୍ଦରେ ପାଳନ କରୁଛୁ।